ଫଟୋକୁ ଆଜିକାଲି ବହୁତ ଯୋଉ ଫଟୋ କରୁଛନ୍ତି, ତ ତାକୁ ମଜାକ ବନେଇବା ପାଇଁ ଓବିୟସଲି ସେଇଟା କରିଥାଇ ପାରନ୍ତି। ୟା ଭିତରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ବି ଚକ୍ରାନ୍ତ ରହୁଛି ବୋଲିକି ଆମର।
ଯେଉଁମାନେ ମୋ କତିକି ଭେଟିବାକୁ ଆସୁଛନ୍ତି, ବହୁତ ଲୋକ ଧମକି ଦେଉଛନ୍ତି। ଆଉ ମୋ ପାଖରେ ଯେଉଁ ଆଖପାଖରେ ବନ୍ଧୁକ ଧରି ପୋଲିସ ରହୁଛନ୍ତି, ରୁମ୍ ଭିତରେ ବି ପୋଲିସ ରହୁଛନ୍ତି। ମୁଁ ବର୍ତ୍ତମାନ ବି ସୁରକ୍ଷିତ ନୁହଁ। ଯେଉଁମାନେ ମାରିଛନ୍ତି ମୋତେ, ସେଇମାନେ ମୋ ବେଡ଼୍ ପାଖରେ ଜଗିକି ବଉଛନ୍ତି। ମୁଁ ଆଉ ସହିପାରୁନି। ମୋତେ ଏଠୁ ବାହାରକୁ ନିଅ, କଟକ ବଡ଼ ମେଡ଼ିକାଲ ନିଅ, ନହେଲେ ମୋତେ ପ୍ରାଇଭେଟ୍ ହସ୍ପିଟାଲ ନିଅ। ମୁଁ ଏଠି ରହିପାରିବିନି।
ଠିକ ଅଛି, obviously।
ସେଇମାନେ ଏଠି ଗାଇଡ୍ କରୁଛନ୍ତି, ସେଇମାନେ ସିକ୍ୟୁରିଟି ଦଉଛନ୍ତି। ତ ଯିଏ ରକ୍ଷକ ସିଏ ବାଡ଼ ତ ଫସଲ କରୁଛି ନା ଆଜିକାଲି। ହାତ
ଏଇ ପୋଲିସ ଅଧିକାରୀ ମାନଙ୍କ ଭିତରେ କିଏ କିଏ ଅଛନ୍ତି ଯୋଉମାନେ ମାରିଥିଲେ?
ସେ
ହଁ?
କଳା ଯୋଉ ଲେଡ଼ିସ୍।
ହଁ, ଏଇଠି ଅଛନ୍ତି, ଉପସ୍ଥିତ ଅଛନ୍ତି?
ସେପଟେ ଦି ଜଣ ଅଛନ୍ତି।
ଦି ଜଣ ବାଡ଼େଇଥିଲେ?
ଦି ଜଣ ମହିଳା ପୋଲିସ।
ହଁ, ତ ଆଉ ଜଣେ ବି ମୋ ମୋବାଇଲରେ ଫଟୋ ଥିବ।
ଏଇ ଯୋଉ ମହିଳା ପୋଲିସ ଅଛନ୍ତି, ସେଇମାନେ ତମ ସହିତ ଗାଡିରେ ଯାଇଥିଲେ, ତମକୁ ଯୋଉ ନେଇକି ଯାଉଥିଲେ ଜବରଦସ୍ତ। ସମସ୍ତେ ଦେଖିଛନ୍ତି, ଆମେ ଏକା ନୁହଁ, ଓଡ଼ିଶାବାସୀ ସମସ୍ତେ ଦେଖିଛନ୍ତି। ସେ ଗାଡିରେ ଯୋଉ କର୍ମଚାରୀ ଥିଲେ, ଏଇଠି ଡ୍ୟୁଟିରେ ଅଛନ୍ତି।
ଯାହା ବି କରୁଛି, ଫଟୋ ଉଠାଉଛନ୍ତି ମୋ ପାଖକୁ ଯୋଉମାନେ ଆସୁଛନ୍ତି।
ଆଚ୍ଛା, ସବୁ ଠିକ ଅଛି, ଆମକୁ ଏସପି କୁ ଏବେ ଆମେ ଯୁବ କଂଗ୍ରେସ ତରଫରୁ
ସୁରକ୍ଷିତ ମନେ କରୁନି। ମତେ ମାରିଦେବେ।
ଠିକ ଅଛି, ଆମେ ଏବେ ମଧ୍ୟ ଅପଲୋଡ କରିବୁ। ଏ ହାତ ଲଗେଇଥିଲେ ହସ୍ପିଟାଲରେ, ସେଇଟା ସେଇଟା ଖୋଲିଲେ ଅପା ଦେଖିବେ, ସେଇଠି ଲଗା ହେଇଛି। ବହୁତ ଲୋକ ତ ଆଉ ଆଇଆଇସିଙ୍କର ବିଧାୟକଙ୍କର ସମ୍ପୃକ୍ତି ନାହିଁ, ହସ୍ପିଟାଲ କର୍ମଚାରୀ ମାନଙ୍କର ଏଥିରେ ସମ୍ପୃକ୍ତି ଅଛି ବୋଲି ଆମେ ସନ୍ଦେହ କରୁଛୁ। ଯଥାଶୀଘ୍ର ତମେ ଧୈର୍ଯ୍ୟ ରଖ। ମୁଁ ତ ନିହାତି ଡକ୍ଟରଙ୍କୁ ଭେଟିକି ଯିବି। ସେ ଟ୍ୟାବ୍ କୁଆଡେ ଗଲା? ଡକ୍ଟର ତ ଇଏ ଡିସଚାର୍ଜ ହେଇନାହାନ୍ତି, ଏଠି ପୁଣି ଖୋଲା ଯାଇଛି କୋଉ ଉଦ୍ଦେଶ୍ୟରେ?
ଦେଖିପାରୁଥିବେ ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ଚମେଲୀ ଓଝାଙ୍କ ପାଖରେ ଅଛୁ।